ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓ ସ୍ୱାଗତ। ଆଜି ମଧ୍ୟ ଆଲୋଚନା କରିବେ ସେ ଶିକ୍ଷାଭିତ୍ତିକ ଅସେପା ତରଫରୁ ଯେଉଁ ଚିଠିଟି ଆସିଛି, ଆପଣମାନେ ତାରିଖ ଜାଣିବା ପାଇଁ ଚାହୁଁଥିଲେ, କାରଣ ସମର ଭ୍ୟାକେସନ୍ ପରେ ଯେଉଁ NEP 20ର ନୂଆ ବହି ଆସିଛି, ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ ତା ସହିତ ନୂଆ ଶିକ୍ଷଣ ବ୍ୟବସ୍ଥା ବା NEP 2020 ଯେଉଁ ଲାଗୁ ହୋଇଛି, ଟ୍ରେନିଂ ମଧ୍ୟ କିଛି ହେଇସାରିଛି ସମର ଭ୍ୟାକେସନ୍ ପୂର୍ବରୁ। ତାପରେ ପରେ ଏ ବର୍ତ୍ତମାନ ଯେଉଁ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ବା ଫାଷ୍ଟ ବର୍ଷର ପ୍ରଥମ ମିଟିଂ ହେବା ପାଇଁ ଯାଉଛି, ସମସ୍ତେ ମଧ୍ୟ ଉତ୍ସାହିତ ସହିତ ଅଛନ୍ତି। ନୂଆ ବହି କେମିତି ଭାବେ ପଢ଼ାଇବେ, ସେସବୁ ବିଷୟରେ ତ ଜାଣିଛନ୍ତି ଏବଂ ଯେଉଁ ଯାଦୁପେଡ଼ି ଦିଆଯାଇଥିଲା, କିଟ୍ ବକ୍ସ ଦିଆଯାଇଥିଲା, ସେ ବିଷୟରେ ମଧ୍ୟ କିଛି କିଛି ଆଲୋଚନା ହେଇଥିଲା। ଏବଂ ତା ପରିପ୍ରେକ୍ଷୀରେ ଏ ଯେଉଁ ଆଜିର ଆଲୋଚନା, ଏ ପ୍ରଥମ ଯେଉଁ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଯେ କ'ଣଟା first monthly cluster level meeting ଆପଣ 4 ଜୁଲାଇ 2026 ଅଲ୍ ଓଭର୍ ଓଡ଼ିଶାରେ ହେବା ପାଇଁ ଯାଉଛି, ଅନୁଷ୍ଠିତ ହେବା ପାଇଁ ଯାଉଛି। ନିଶ୍ଚିତ ଭାବେ ସମସ୍ତେ ଏଥିରେ ସାମିଲ ହେବେ। ପ୍ରତ୍ୟେକ ଯେଉଁ କ୍ଲଷ୍ଟର ୱାଇଜ୍ CRC, ABO, BO ଏ ସମସ୍ତେ ତ ସାମିଲ ହେବେ। ସେ ପରିପ୍ରେକ୍ଷୀରେ ଆଜି ଆଲୋଚନା। ନିଶ୍ଚିତ ଭାବେ ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରି ନିଜର ମତାମତ ଦେବେ। ଇଏ ଦେଖନ୍ତୁ, T and SRT letter number ମଧ୍ୟ ପଡ଼ିଛି। Inviting reference to subject cited above, this is inform you that the first monthly cluster level meeting for the year 2026-27 schedule date first Saturday July, that is 4/7/2026। ତେଣୁ ପ୍ରଥମ ଶନିବାର ଜୁଲାଇ ମାସ 4/7/2026ରେ ଅନୁଷ୍ଠିତ ହେବା ପାଇଁ ଯାଉଛି। The aim of the said meeting is create platform for leadership, teachers professional development and free learning, ଯେଉଁଟାକି ପ୍ରତ୍ୟେକ ଥର କୁହାଯାଏ। 2026-27 all MCM self driven by students learning outcome with Shiksha Sopan as per the principle of for gap identification, remediation planning and progress tracking. The discussion points and out the PPT format. ଏ ପ୍ରତ୍ୟେକ କଥା ଯେଉଁଦ୍ୱାରା କୁହାଯାଏ PPT ଫର୍ମାଟ୍ରେ ହେବ, TST ଦ୍ୱାରା ଯେଉଁ ପ୍ରପର୍ ଗାଇଡ଼ଲାଇନ୍ ଦିଆଯାଇଛି ଏବଂ the duration meeting is 6 hour, ଯେଉଁଟା କୁହାଯାଉଥିଲା ପ୍ରତ୍ୟେକ MCM 10ରୁ 4, 6 ଘଣ୍ଟା ହେଉଛି। All grades like I2 with will attend the meeting. In case of schools have two teachers, ଯେଉଁ ବିଦ୍ୟାଳୟରେ ଯେଉଁଟା କୁହାଯାଇଥିଲା ଦୁଇଟି ଶିକ୍ଷକ ଥିବେ, ସେଠି ଜଣେ ଶିକ୍ଷକ ଉପସ୍ଥିତ ହେବେ, FLN teacher ହେଉ ବା ପ୍ରଧାନ ଶିକ୍ଷକ। ଲଞ୍ଚ ଟି କଥା ପ୍ରଥମରୁ ଇଏ ମଧ୍ୟ ସ୍ପଷ୍ଟ କରିଦେଲେ ଯେ ଏକ୍ସପେଣ୍ଡିଚର 80 ଟଙ୍କା ରହିଛି ଆପଣଙ୍କର ଟି ଲଞ୍ଚ ଆଣ୍ଡ 50 ହେଲା contingency per participant per meeting। ତେଣୁ ପ୍ରତ୍ୟେକ ଜଣଙ୍କ ପାଇଁ ଇଏ as per the OSEPA approved. The amount will be booked FLN capacity building teacher for grade 1 to V under ସମଗ୍ର ଶିକ୍ଷା ବଜେଟ୍ର ମଧ୍ୟ ତାଙ୍କର ଆପ୍ରୁଭାଲ୍ ହେଇଯାଇଛି। You are therefore requested to coordinate DIET necessary steps for smooth conduct first monthly cluster level meeting on the scheduled time and date. All monitoring and feedback, ଯେଉଁଟାକି ପ୍ରତ୍ୟେକ ଥର ଆପଣ ଦେଖିଥିବେ, ପ୍ରଥମ ଯେବେ ଯେବେ ସେମ୍ ସରୁଛି ତାଙ୍କର ଫିଡ଼ବ୍ୟାକ୍ ଦିଆଯାଏ ଏବଂ ସେ ନର୍ମ ଯାକ କଣ୍ଡିସନ୍ ଅଛି, ନିପୁଣ ଓଡ଼ିଶା ଆପ୍ ଅଛି, ଗୁଗୁଲ୍ ଫର୍ମସ୍ ମଧ୍ୟ ଅଛି, ସେଥିରେ ଫିଡ଼ବ୍ୟାକ୍ ଦେବେ। ଦେଖନ୍ତୁ, copy to forward all block education officer necessary action, DIET principal, director of TCT, director elementary, commission secretary, ଏ ସମସ୍ତଙ୍କ ପାଇଁ କପି ଅଛି। ତେଣୁ ଆପଣମାନେ ତ ପ୍ରତ୍ୟେକ ଥର ଜାଣିଛନ୍ତି ଯେଉଁ 2024ରେ ଏଇ MCM ବୈଠକ ଆଲୋଚନା ହେଉଛି ବା ପ୍ରତ୍ୟେକ ମାସ ଅନୁଷ୍ଠିତ ହେଉଛି। ତେଣୁ ଯେଉଁ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷିତ ଥିବେ, ସେଠି ଜଣେ ଯିବେ, FLN teacher ଯାଇପାରନ୍ତି ବା HM। ଯେଉଁଠି ଦୁଇରୁ ଅଧିକ ଥିବେ, ସେଠି ଆପଣ ଜାଣିଛନ୍ତି ଦୁଇ ଜଣ ଯିବେ, HM ଯିବେ ଏବଂ FLN teacher. ଏବଂ କଣ୍ଟିଜେନ୍ସି ଯାହା ଆସିଛି, ଆମେ ଆପଣଙ୍କ ପାଖରେ ତ ଜଣାଇଲୁ, ଚିଠି ଯାହା କହୁଛି। ଏଇଭଳି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ କିଛି କିଛି ବାର୍ତ୍ତା ପହଞ୍ଚିବୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।